ହିନ୍ଦୁ ରାଷ୍ଟ୍ର ଉପଲକ୍ଷେ ସନାତନ ହିନ୍ଦୁ ଏକତା ଯାତ୍ରା ଖଲ୍ଲିକୋଟଠାରେ ଅନୁଷ୍ଠିତ। ଭାରତକୁ ସରକାରୀ ଭାବେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଏକତା ଏବଂ ଗର୍ବର ଭାବନା ଜାଗ୍ରତ କରିବା ପାଇଁ ସନାତନ ହିନ୍ଦୁ ଏକତା ଯାତ୍ରା ବାଗେଶ୍ୱର ଧାମର ଆଚାର୍ଯ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଦିଲ୍ଲୀରେ ପଦଯାତ୍ରା କରିଥିବା ବେଳେ ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ, ବୃଦ୍ଧ ଓ ମହିଳା ସାମିଲ ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଏହି ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରା ସନାତନ ଧର୍ମର ଉତ୍ଥାନ ବାର୍ତ୍ତା ବହନ କରେ। ଏହି ଅବସରରେ ଖଲ୍ଲିକୋଟଠାରେ ବଜରଙ୍ଗ ଦଳ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଶହ ଶହ ଲୋକ ସାମିଲ ହୋଇଥିଲେ। ଖଲ୍ଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଏହି ଯାତ୍ରା ବାହାରି ଖଲ୍ଲିକୋଟ ସହର ପରିକ୍ରମା କରିବା ସହ ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା।
ମୁଁ ସନ୍ତୋଷ କୁମାର ମିଶ୍ର, ଖଲ୍ଲିକୋଟ ବଜରଙ୍ଗ ଦଳ ସଂଯୋଜକ ଆଉ ବରିଷ୍ଠ ଆଇନଜୀବୀ, ଖଲ୍ଲିକୋଟ। ଏବେ ତ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ରହିଛି ହିନ୍ଦୁ ରାଷ୍ଟ୍ର, ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ରୂପରେ ଅଫିସିଆଲି ଡିକ୍ଲେୟାର କରିବା ଆମର ଦାବି। ଆଉ ଏଇ ଦାବି ନେଇକି ବର୍ତ୍ତମାନ ଯୋଉ ଆଜି ଆମର ବାଗେଶ୍ୱର ବାବା 4-5 ଲକ୍ଷ ଲୋକଙ୍କୁ ନେଇ ପଦଯାତ୍ରା କରି ବୃନ୍ଦାବନରେ ଆଜି ଯୋଉ ଦାବି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସେଇ ଦାବି କି ଆମେ ତ ତାଙ୍କ ସହିତ ଏତେ ଦୂର ଯାଇପାରୁନୁ। ଆମେ ଆମ ସ୍ଥାନରେ, ଆମ ଜାଗାରେ ରହିକି ସେ ଦାବିକି ଆମେ ସମର୍ଥନ କରୁଛୁ। କାହିଁକି ନା ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଗୋଟେ ଭାରତୀୟ, ପ୍ରତ୍ୟେକ ଭାରତୀୟଙ୍କର ସ୍ୱପ୍ନ ରହିଛି। ତେଣୁ ଅଫିସିଆଲି ହିନ୍ଦୁ ରାଷ୍ଟ୍ର ଘୋଷଣା କିପରି ହବ ଭାରତକୁ, ସେ ଦିଗରେ ଆମେ ଆଜି ଏଇ ଯାତ୍ରା, ସନାତନ ହିନ୍ଦୁ ଏକତା ଯାତ୍ରା ବାହାର କରିଛୁ। ଖଲ୍ଲିକୋଟ ଠାରେ ଏଇ ଯାତ୍ରା ଆୟୋଜନ କରିଛୁ। ଆମେ ଖଲ୍ଲିକୋଟ ଟାଉନ ଏବଂ ଆମର ଖଲ୍ଲିକୋଟ ପଞ୍ଚାୟତ ସମିତି ବ୍ଲକରେ ଯୋଉ ଯୋଉ ଗାଁ ଯାକ ଅଛି, ସବୁ ଗାଁକୁ ଆମେ ଏଇ ଯାତ୍ରାରେ ଯିବୁ। ସମସ୍ତ ହିନ୍ଦୁମାନଙ୍କୁ ଆମ ଯାତ୍ରାରେ ଯୋଗ ଦେବା ପାଇଁ ଆମେ ନିବେଦନ କରିବୁ। କାହିଁକି ନା ସମସ୍ତେ ହିନ୍ଦୁ ଏକତା ହିଁ ରହିଲେ ହିଁ ହିନ୍ଦୁ ରାଷ୍ଟ୍ର ହେଇପାରିବ ଆଉ ହିନ୍ଦୁ ରାଷ୍ଟ୍ରର ଦାବି ଉପସ୍ଥାପନ ହେଇପାରିବ।
ମୁଁ ବିଷ୍ଣୁ ପ୍ରସାଦ ପଣ୍ଡା, ବଜରଙ୍ଗ ଦଳର ଗୋଟେ କର୍ମୀ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯୋଉ ସନାତନ ଧର୍ମ ଉପଲକ୍ଷେ ବାଗେଶ୍ୱର ଧାମର ଯୋଉ ପୀଠାଧୀଶ୍ୱର ଗୋଟେ ଯାତ୍ରା କାଢିଛନ୍ତି, ଦିଲ୍ଲୀ ଠାରୁ ବୃନ୍ଦାବନ ପର୍ଯ୍ୟନ୍ତ ପଦଯାତ୍ରା। ସେଇ ପଦଯାତ୍ରାରେ ସମସ୍ତେ, ଏମିତି କେବଳ ହିନ୍ଦୁ ନୁହନ୍ତି, ସବୁ ଧର୍ମର ଲୋକ ଯୋଗ ଦେଇଛନ୍ତି। କାରଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରର ଘୋଷଣା କରିବା। ହିନ୍ଦୁ ରାଷ୍ଟ୍ର ଘୋଷଣା କଲେ ତାର ମୂଲ୍ୟ କଣ ମିଳିବ ନା ଯୋଉ ଗୋମାତାଙ୍କର ଯୋଉ କତଲ ହଉଛି, କଂସେଇଖାନାକୁ ଯାଉଛନ୍ତି, ସେଗୁଡାକ ପ୍ରାୟତଃ ବନ୍ଦ ହେଇଯିବ। ବାଘକୁ ଜାତୀୟ ପଶୁର ମାନ୍ୟତା ଦିଆଯାଇଛି। ବାଘ କଣ ଜାତୀୟ ପଶୁ? ଆକ୍ଚୁଆଲି ଦେଖିବାକୁ ଗଲେ ଗୋମାତା ଜାତୀୟ ପଶୁ କରିବା କଥା। ତେଣୁ ବହୁତ ସାଧୁସନ୍ଥ ଆମର ୟା ଉପରେ ପଦାଲୋଚନା କରିକିରି ତାଙ୍କ କଥାକୁ ସମର୍ଥନ କରିଛନ୍ତି। ଆଉ ଆମର ଲକ୍ଷ୍ୟ ହେଲା ଏ ଯୋଉ ଗାଁ ଅଞ୍ଚଳରେ ଯୋଉ ଧର୍ମ ପରିବର୍ତ୍ତନ ହଉଛି, ତାକୁ ରଖିବା ପାଇଁ ଆମର ସେଇଟା ମଧ୍ୟ ଗୋଟେ ଲକ୍ଷ୍ୟ। ଆଉ ଗୋମାତାର ଯୋଉ ହତ୍ୟା ହଉଛି, ସେଗୁଡାକ ମଧ୍ୟ ଗୋଟେ ରଖିବା ପାଇଁ ଗୋଟେ ଲକ୍ଷ୍ୟ। ଭାଇ ତ ଆମର ସବୁ କିଛି କହିଦେଲେ, ମୁଁ ଆଉ କଣ କହିବି? କିନ୍ତୁ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଏଇ ପଦକ୍ଷେପରେ ସମସ୍ତେ ଚାଲନ୍ତୁ ଯେ ଆଗାମୀ ଦିନରେ ଯେପରି ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଘୋଷଣା ହବ।